पापी युग में गौ माता का कोई कोई रखवाला। हे गोविंदा गोपाला, हे गोविंदा गोपाला। पापी युग में गौ माता का कोई कोई रखवाला। हे गोविंदा गोपाला, हे गोविंदा गोपाला।
ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ କାଲି ହିଁ ମୁଇଁ ରେକର୍ଡ଼ କରିଛେ ମାନେ ଗୋଟେ ସଙ୍ଗଟେ ଆପଣମାନଙ୍କର ଲାଗି। ତ ଏଇ ସଙ୍ଗଟା ହଉଛି ମାନେ ଗୋମାତାଙ୍କର ଯେନ୍ତା ଭାବନା ବ୍ୟକ୍ତ ଆମର ମଣିଷ ସମାଜ ଉପରେ କରିଛନ୍ତି, ସେ ଭାବନା ଉପରେ ସେଇ ସଙ୍ଗୀତଟା ଅଛି। ତ ଆପଣମାନେ ସେଟା ଶୁଣିବେ। ମୁଇଁ ନିଜେ ଗାଇଛେଁ। ମାନେ ମୁଇଁ ଗୀତ ଗାଇବାର୍ ଲାଗି ମୁଇଁ କି ଇଏ କରବାର୍ ଲାଗି ନି, ମାନେ ଗୋଟେ ମାନେ ରିଆଲିଟି ଜିନିଷ୍ ଏ। ମାନେ ଗୋମାତା ଆମର୍ ଲାଗି କାଣା ନି କରି, ମାନେ ଗୋ ମାନେ ଯେତ୍କି ବି ଅଛନ୍ ବିନା ଦେଖ ହିନ୍ଦୁ ଧର୍ମରେ ବିନା ଗାଈ, ମାନେ ବିନା ଗାଈର ଗୋ ତାଙ୍କର୍ ପ୍ରତ୍ୟେକ ଜିନିଷ୍ ଗାଈ ଘିଅ, ଗୋବର, ଗୋମୂତ୍ର ନି ହେଲେ କେନ୍ସି ପୂଜା ଆମର୍ ତ ହିନ୍ଦୁ ଧର୍ମରେ ତ କେନ୍ସି ନି ହୁଏ। ଫିର୍ ବି ଆମେ ଗୋମାତାକେ କେନ୍ ପ୍ରକାରର ସମ୍ମାନ ଦଉଛୁ ଆମେ ଜାନି ନି ପାରବାର୍। ଆଜକା ପ୍ରାୟ କାହାରି ଘରେ ବି ଗାଈ ନ, ଯଦି ଗାଈ ବି ରଖୁଛୁଁ ବେଲେ ଖାଲି ଗୁରସ୍ ଉତ୍ପାଦନ ଲାଗି ତାଙ୍କେ ରଖା ହଉଛେ, ମାନେ ବିଜନେସ୍ ପ୍ରପୋଜାଲରେ। କିନ୍ତୁ ଗୋକେ ମା ମାନବାରଟା ମାନେ ଯେନ୍ ଇଏ ସେଟା ମାନେ ଆମେ ଭାବି ନି ପାରବାର୍। ମାନେ ଆମର୍ ଦେଶର ଆର୍ଥିକ ମେରୁଦଣ୍ଡ ଥିଲା ଆଗେ ଗୋ ହିଁ ଥିଲେ। ମାନେ ତାଙ୍କର୍ ପ୍ରତ୍ୟେକ ଜିନିଷ୍ ମାନେ ଅମୂଲ୍ୟ ଏ, ତାଙ୍କର୍ ପ୍ରତ୍ୟେକ ଜିନିଷ୍ ଅମୂଲ୍ୟ ଏ। ତାଙ୍କର୍ ଖାଲି ଗୁରସ୍ କାଞ୍ଜି, ଗୋମୂତ୍ର, ଗୋବର, ତାଙ୍କର୍ ମାନେ ସେ ଏତ୍କି ମେଡ଼ିସିନ୍ ଏ, ମାନେ ଆପଣ ଜାଣି ନି ପାରବେ। ଆମର୍ ପାଖେ ସେ ପ୍ରଡ଼କ୍ଟ ବି କେତେଟା ଅଛି ନା, ଆପଣମାନକେ ମୁଇଁ ଦେଖାବାର୍ ଲାଗି ଚାହିଁବି। ଖାଲି ଆମେ ତାଙ୍କର୍ ଗୁରସ୍ ନି, ତାଙ୍କର୍ ଦେଖୁନ୍ ଏଇଟା ଗୋବର୍କେ ଆଉ ତାର୍ ଇ ମାନେ ଯେ ପ୍ରତ୍ୟେକ ଦିନ ଏଇଟା ତ ଗୋବର୍କେ ଯେନ୍ ମାନେ ଗୋମୂତ୍ର ଡାଇରେକ୍ଟ ନେଇ ନି ପାରନ୍ ସେମାନଙ୍କର ଲାଗି ୟୁଜ୍ ଏ। ଆଉ ଯଦି ପ୍ରତ୍ୟେକ ମାନେ ଯେନ୍ ଯେ ପିଉଛନ୍ କମ୍ ସେ କମ୍ ଖରା ମାସ ଛାଡ଼ିକିରି ବାକି ମାସେ ତାକେ ଜୀବନ କେବେ କ୍ୟାନ୍ସର୍ ନି ହେ। ଯଦି ବି ହେବା ମାନେ ହେଇଥିବା ଫାର୍ଷ୍ଟ ସେକେଣ୍ଡ ସେ ଭଲ୍ ବି ହେଇଯିବେ। ତ ଏଇଟା ଖାଲି କ୍ୟାନ୍ସରର ମେଡ଼ିସିନ୍ ନୁହେଁ, ମାନେ ଆମର ମାନେ 108 ପ୍ରକାର, ମାନେ ଭାବି ନିଯନ୍ ସବୁ ପ୍ରକାରର ବେମାରର ଇଲାଜ ହଉଛି ଗୋମୂତ୍ର। ଇଥି ସ୍ୱର୍ଣ୍ଣ ଭସ୍ମ ନେଇକିରି ବହୁତ ପ୍ରକାର ତତ୍ତ୍ୱ ଅଛି ଯେନ୍ଟାକି ଆମର୍ ଶରୀରକେ ବହୁତ ଉପଯୋଗୀ ଏ। ତାଙ୍କର ଗୋମୂତ୍ର ବହୁତ ପ୍ରକାର ମେଡ଼ିସିନ୍ ମୋର୍ ପାଖେ ନି ନ ଏଖେନ୍। ଏଇଟା ତାଙ୍କର ଧନବଟି ମାନେ ହେଇ ଗୋମୂତ୍ରକେ ମାନେ ଇଏ କରିକିରି ଅଣ୍ଟେଇକିରି ଏଇଟା ବନେଇଥିସି ତ ତା ଏଇଟା ଦନ୍ତମଞ୍ଜନ ସବୁ ଗୋମୂତ୍ରର କେତେ ଜିନିଷ୍ ମେଡ଼ିସିନ୍ ଆଜ ସବୁ ସରିଯାଇଛି, ଆମର୍ ପାଖେ ନି ନ। ବିକବାର୍ ଲାଗି ଏଇଟା ବିଜନେସ୍ ଲାଗି ନି ରଖା ହେଇ, ଏଇଟା ମଙ୍ଗା ହେସି ଯେନ୍ ମାନକେ ଆବଶ୍ୟକ ହେସି ଯେନ୍ ମାନେ। ଆଉ ଆମର୍ନ ବି ବହୁତ କ୍ୟାନ୍ସର ପେସେଣ୍ଟ ବି ନେଇକିରି ବି ସେମାନେ ଠିକ୍ ହେଲେନ ପିଇକିରି। ତ ଆପଣମାନେ ଯା ଭାବି ନି ପାରୁଥିବେ ଗାଈଟା ମାନେ କେଡ଼େ ବଡ଼ ବରଦାନ ଆମର୍ ମନୁଷ୍ୟ ସମାଜ ଲାଗି, ଆଉ ଆଜି ତାଙ୍କେ ଆମେ ଅବହେଳା କରୁଛୁଁ। ତ ପ୍ରତ୍ୟେକ ଜିନିଷ ତାଙ୍କର ଅମୃତ ଆସି ବି ଗୋମାତା ମରିଗଲେ ବି ତାଙ୍କର ଶରୀରର ଯେନ୍ ଚମଡ଼ାନୁ ନେଇକିରି ହड्ଡିନୁ ନେଇକିରି ସବୁ ପ୍ରକାର ତାଙ୍କର ଜନ୍ମନୁ ଆମେ ଲାଭ ଉଠଉଛୁଁ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସବୁ ପ୍ରକାର ମାନେ ଜିନିଷ ଆମର୍ ଲାଗି ଉପଯୋଗୀ ଏ। ତ ଆମେ ତାଙ୍କେ ଆଜ ଅବହେଳା କରୁଛୁଁ, ତାଙ୍କେ ଆଜ ଅସମ୍ମାନିତ କରୁଛୁଁ। ତ ସେ ପ୍ରକାରର ଭାବନା ଆମର୍ ପାଖେ ହେବାର୍ ନି କଥା, ଆମର୍ ମଣିଷ ସମାଜ ପାଖେ ତାଙ୍କେ ସମ୍ମାନିତ କରବାର୍ ଲାଗି। ତ ସେ ପ୍ରକାର ଗାଈକେ ଆଜ୍ ମାନେ ଆଜକା ଆମେ କଂସେଇ ଖାନାକେ ବଟେଇ ଦଉଛୁଁ, ଯାହାର ପାଖେ ବି ଦେଖିବେ। ଆଉ ଆଜକାଲ ଗାଈ ନ ଯଦି ଗାଈ ରଖୁଛୁଁ ବେଲେ ବିଶେଷ କରିକିରି ମାନେ ବୁଢ଼ା ବୁଢ଼ୀ ହେଲା କି ଯଦି ଦେଇ ନି ପାରିଲେ କି କିଛି ଅସୁବିଧା ହେଲା ହେଲେ ଆମେ କଂସେଇକେ ଡାକିକିରି କି ଯେନ୍ ମାନେ ଚାଲାଣ କରୁଛନ୍ ସେମାନକେ ଆମେ ଦେଇ ଦଉଛୁଁ। ଆଉ ତ ଗୋବଂଶର ପୁରା ସମାପ୍ତ କରବାର୍ ଉପରେ ଅଛୁଁ। ଯଦି ଗୋବଂଶ ସମାପ୍ତ ହେବା ହେଲେ ହିନ୍ଦୁ ମାନେ ଆମର୍ ଦେଶ ବି ସମାପ୍ତ ହେବା। ତ ବିନା ଗୌରେ କେଭେ ମାନେ ସମାଜର ସ୍ଥାପନା ଅସମ୍ଭବ ଏ। ତ ଯେନ୍ତା ହେଥିଲାଗି ଚାରିଟା ସ୍ତମ୍ଭ ଭାରତୀୟ ସଂସ୍କୃତି କହିଛି, ଗୋ, ଗଙ୍ଗା, ଗାୟତ୍ରୀ, ଗୀତା। ତ ଗୋକେ ପ୍ରଥମ ସ୍ଥାନ ଦିଆହେଇଛି। ସେଥିଲାଗି ଆମେ ସମ୍ମାନ କରିକିରି ଗୋ ସେବା ଲାଗି ମାନେ ଆଗେଇ ଆସିବାର କଥା। ଜାଣିଛନ୍, ଆଉ ଗୋଟେ ଜିନିଷ୍ ଆମେ ସଭେ ପଚାରସନ୍ ଆମେ କାଣା କରୁଛୁଁ, କେତେଟା କମେଣ୍ଟ ବି ଆସି। ତ ସେ ବିଜନେସ୍ କରୁଥିଲେ ପହେଲେ, ଆଉ ଛୋଟ ଦୁକାନ ଅଛି ଏଇଟା ଯେନ୍ ଦେଖୁଛନ୍ ଆପଣମାନେ ଦୁକାନ, ସେଇଟା ପ୍ରାୟ ଆମେ ସବୁବେଲେ କେନେ ଖୋଲି ବି ପାରୁଛୁଁ। ତ ସେ ତାଙ୍କର ଗୋ ସେବା ଲାଗି ପ୍ରପର୍ ବିଜନେସ୍ ବି ତାଙ୍କର ଛାଡ଼ିଦେଲେ, ଆଉ ସେ ଉପରେ ଏଖେନ୍ ଖାଲି ତାଙ୍କର କାମ ଷ୍ଟାର୍ଟ କରିଛନ୍ ଆଉ ସୁରୁ ବି କରିଛନ୍। ବହୁତ ଥର ଚେଷ୍ଟା ବି କରିଛନ୍, ଫେଲିୟର ବି ହେଇଛନ୍, କିନ୍ତୁ ଲାଗିଛନ୍। ଆଉ ଏଖେନ୍ ସେଟା ପ୍ରୟାସ ଜାରି ବି ଅଛି, ଆଉ ସେ ଉପରେ ସେ କାମ ବି କରୁଛନ୍। ତ।
ତ ସେ ଭାବନା ନେଇକିରି ମୋର ଗୋଟେ ମନ ଲାଗଲା ମୋତେ ସଙ୍ଗୀତଟେ ଆପଣମାନଙ୍କର ସାଙ୍ଗେ ଉପସ୍ଥାପନା କରିବି। ମାନେ ଗୋମାତା ତାର ବ୍ୟକ୍ତ ଭାବନାଟା, ତାର ଯେନ୍ କରୁଣାର ଚିତ୍କାରଟା ଆମର ଉପରେ ଯେନ୍ ମଣିଷ ସମାଜ ଉପରେ କରୁଛି, ତ ସେ ଭାବନା ନେଇକିରି ସଙ୍ଗୀତଟା ଅଛି। ଆପଣମାନେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଶୁଣବେ। ଆଉ ଯଦି ଶୁଣବେ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆପଣମାନକେ କେନ୍ତା ଲାଗଲା ଯେ। ଆଉ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଠିକ୍ ଅଛି, ଆସୁନ୍ ଶୁଣମା ସେ ସଙ୍ଗୀତଟା।
ए हिंद देश के लोगों, मेरी सुन लो करुण कहानी। ए हिंद देश के लोगों, मेरी सुन लो करुण कहानी। क्यों दया धर्म बिसराया, क्यों दुनिया हुई बिरानी। क्यों दया धर्म बिसराया, क्यों दुनिया हुई बिरानी, क्यों दुनिया हुई बिरानी। ये हिंद देश के लोगों, मेरे सुन लो करुण कहानी। जब सबको दूध पिलाया, मैं गौ माता कहलाई। जब सबको दूध पिलाया, मैं गौ माता कहलाई। क्या है अपराध हमारा, जो काटे आज कसाई। बस भीख प्राण की दे दो, मैं द्वार तुम्हारे आई। मैं सबसे निर्बल प्राणी, मत करो आज मनमानी, मत करो आज मनमानी। ये हिंद देश के लोगों, मेरी सुन लो करुण कहानी। जब जाऊं कसाई खाने, चाबुक से पीटी जाती। उस उबले जल को तन पर मैं सहन नहीं कर पाती। जब यंत्र मौत का आता, जब यंत्र मौत का आता, मैं हाय हाय चिल्लाती। मेरा कोई साथ न देता, क्यों निपट क्रूरता ठानी, क्यों निपट क्रूरता ठानी। ये हिंद देश के लोगों, मेरी सुन लो करुण कहानी। मैं माँ बन दूध पिलाती, तुम माँ का मांस बिकाते। मैं माँ बन दूध पिलाती, तुम माँ का मांस बिकाते। क्यों जननी के चमड़े से तुम पैसा आज कमाते। क्यों जननी के चमड़े से तुम पैसा आज कमाते। मेरे बछड़े अन्न उपजाते, मेरे बछड़े अन्न उपजाते, पर तुम सब दया न लाते। गो हत्या बंद करो रे, रहने दो वंश निशानी, रहने दो वंश निशानी। ये हिंद देश के लोगों, मेरी सुन लो करुण कहानी। उस समदर्शी ईश्वर ने क्यों हमको मूक बनाया। उस समदर्शी ईश्वर ने क्यों हमको मूक बनाया। ना हाथ दिए लड़ने को, अपनों ने भी बिसराया। कोई मोहन बन जाओ रे, कोई मोहन बन जाओ रे, जिसने मोहे कंठ लगाया। मैं फर्ज निभाऊं माँ का, पर जग ने प्रीत न ठानी, जग ने प्रीत न जानी। ये हिंद देश के लोगों, मेरी सुन लो करुण कहानी। क्यों दया धर्म बिसराया, क्यों दुनिया हुई बिरानी। क्यों दया धर्म बिसराया, क्यों दुनिया हुई बिरानी, क्यों दुनिया हुई बिरानी।
हे हिंद देश के लोगों, मेरी सुन लो करुण कहानी।
ମାନେ ଶୁଣିଲେ ଗୋମାତାର ଯେନ୍ ସଙ୍ଗୀତଟା, ଯେନ୍ ଆମର୍ ତାଙ୍କର୍ ବେଦନାଟା ଆମର୍ ସମାଜ ଉପରେ ଯେନ୍ କହିଛନ୍, ତ ବିଶେଷ ଦୁଃଖଦାୟୀ ଏ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କର୍ମା ଆଉ ଗୋ ସେବା ଲାଗି, ଗୋବଂଶର ରକ୍ଷା ଲାଗି ଆମେ ବି ନିଶ୍ଚିତ ଭାବରେ ସଂକଳ୍ପ କର୍ମା। ତ ଏଇ ଭାବନା ନେଇକିରି ସଙ୍ଗୀତଟା ଥିଲା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ମୁଇଁ ଆଶା କରୁଛେ। ତ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆପଣମାନକେ ଯଦି ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।